ମାନେ ଜେଲ କର୍ତ୍ତୃପକ୍ଷ କରୁଥିଲେ କଣ? ସେ ଏତେ ବାଟ ଗଲା କେମିତି? କମଳଠୁ ଆରମ୍ଭ କରି ସବୁ ଚିରିକିରି ରସି କରି ଏଡ଼େ ବଡ଼ ପାଚେରୀ, ପାଚେରୀ ଉପରେ ଫେର ତାର ଗୁଡ଼ିଆ ହେଇଛି, ତାକୁ ଡେଇଁ ସେ କେତେ ବଡ଼ ଚୋର, ତା ପ୍ରତି ଦୃଷ୍ଟି ନଥିଲା। ରେସ୍ପନ୍ସିବଲ୍ ଯେଉଁମାନଙ୍କର ଦାୟିତ୍ୱ ଯାହାଙ୍କର, ସେ କୁଆଡ଼େ ଗଲେ? ଅନୁସନ୍ଧାନ କରାଯାଉ, ଏଥିରେ ଆଉ କେଉଁମାନେ ଇନଭଲ୍ଭ। କାଲି ସିକ୍ୟୁରିଟି ଗାର୍ଡକୁ ତମେ ସସ୍ପେଣ୍ଡ କରିଦେଇ ବାହା ବାହା ନେବା ପାଇଁ ଯେଉଁ ଚେଷ୍ଟା କରୁଛ, ଏଗୁଡ଼ା ଠିକ ନୁହଁ। ଯେଉଁ ତେଣୁ ସେ ଧରେଇବା ଆଗ 50,000 ପରେ ଥାଉ, ସେ ଏଇ ପାଖାପାଖିରେ କୋଉଠି ଅଛନ୍ତି, ବେଶୀ ଦୂର ଯାଇନାହାନ୍ତି।
ଚୌଦ୍ୱାର।
ଚୌଦ୍ୱାର କଟକ ଜେଲରୁ 2 ଜଣ ବିହାରୀ ଡକାୟତ କେସରେ ଏବଂ ଇଏ ମର୍ଡର କେସରେ, ଆଉ ଗୋଟେ କୋଉ କେସରେ ଇନଭଲ୍ଭ ଜେଲରେ ଥିଲେ।
ପାଚେରୀ ଡେଇଁ ଫେରାର।
ସେମାନେ ତାଙ୍କ ଜିନ୍ ପ୍ୟାଣ୍ଟକୁ କାଟି, ସାର୍ଟକୁ କାଟି, କମଳ କାଟି, ଦଉଡ଼ି କରି ପାଚେରୀ ଉପରେ ଡେଇଁ ଦୌଡ଼ିକି ଯାଇଛନ୍ତି।
କମଳ କାଟି,
ମାନେ ଜେଲ କର୍ତ୍ତୃପକ୍ଷ କରୁଥିଲେ କଣ? ସେ ଏତେ ବାଟ ଗଲା କେମିତି? କମଳଠୁ ଆରମ୍ଭ କରି ସବୁ ଚିରିକିରି ରସି କରି ଏଡ଼େ ବଡ଼ ପାଚେରୀ, ପାଚେରୀ ଉପରେ ଫେର ତାର ଗୁଡ଼ିଆ ହେଇଛି, ତାକୁ ଡେଇଁ ସେ କେତେ ବଡ଼ ଚୋର, ତା ପ୍ରତି ଦୃଷ୍ଟି ନଥିଲା। ଏ କଏଦୀମାନଙ୍କ ପ୍ରତି ଦୃଷ୍ଟି ନାହିଁ।
ସୁରେଶ, ଜଣେ ୱାର୍ଡରକୁ ଆଜି ନିଲମ୍ବିତ କଲେ।
2 ଜଣକୁ କରିଛନ୍ତି। ୱାର୍ଡରକୁ ବାହାରେ ବାହାରେ, ତଳ କର୍ମଚାରୀ କି ବାହାରେ, ଆଁ ମରେ ମରେ ମାରେ ମାରେ, ଏଇ ତଳ କର୍ମଚାରୀ କି ବାହାରେ, ବଡ଼ କୁଆଡ଼େ ଗଲେ? ରେସ୍ପନ୍ସିବଲ୍ ଯେଉଁମାନଙ୍କର ଦାୟିତ୍ୱ ଯାହାଙ୍କର, ସେ କୁଆଡ଼େ ଗଲେ? ଅନୁସନ୍ଧାନ କରାଯାଉ, ଏଥିରେ ଆଉ କେଉଁମାନେ ଇନଭଲ୍ଭ। କାଲି ସିକ୍ୟୁରିଟି ଗାର୍ଡକୁ ତମେ ସସ୍ପେଣ୍ଡ କରିଦେଇ ବାହା ବାହା ନେବା ପାଇଁ ଯେଉଁ ଚେଷ୍ଟା କରୁଛ, ଏଗୁଡ଼ା ଠିକ ନୁହଁ। ଯେଉଁମାନେ ପ୍ରପରଲି ଚକ୍ରାନ୍ତ କରି ତାକୁ କାଢ଼ିଛନ୍ତି 2 ଜଣଙ୍କୁ ଅନୁସନ୍ଧାନ କର, ଏବଂ ସେ 2 ଜଣ ଏଇନା ଓଡ଼ିଶା ଭିତରେ ଅଛନ୍ତି, କୋଉଠି ଅଛନ୍ତି ଅନୁସନ୍ଧାନ କର, ତଦନ୍ତ କର।
ବଡ଼ କଥା ସୁରାଇ, ଯିଏ ସେ ଫଟୋ କହିପାରିବ, ତାଙ୍କ ସୂଚନା ଦବ, ତାକୁ 50,000 ଟଙ୍କା ପୁରସ୍କାର ମିଳିବ।
ଆରେଷ୍ଟ କର। ଆଜି ଘୋଷଣା ହେଇଛି, ତାକୁ ଯିଏ ଧରେଇ ଦବ ତାକୁ 50,000 ଦିଆଯିବ। ତେଣୁ ସେ ଧରେଇବା ଆଗ 50,000 ପରେ ଥାଉ, ସେ ଏଇ ପାଖାପାଖିରେ କୋଉଠି ଅଛନ୍ତି, ବେଶୀ ଦୂର ଯାଇନାହାନ୍ତି। ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇ ଏରିଆରେ ଅଛନ୍ତି, ତାଙ୍କୁ ଧର।